Friends, welcome to our channel Rituranjan Love Express. ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ପଞ୍ଚୁକ ଷ୍ଟାର୍ଟ ହେଇସାରିଛି। ଆଜି ହେଉଛି ପଞ୍ଚୁକର ପ୍ରଥମ ଦିନ। ଆଉ ମୁଁ ବି ସକାଳୁ ସକାଳୁ ଗାଧେଇ ସାରିକି ମୋ ଅଧା କାମ ସାରି ସାରିଲିଣି। ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ଯେହେତୁ ଭିଡ଼ିଓ ହେଉଛି କରିକି କାମ କଲା ବେଳକୁ କାମ ସବୁ ଲେଟ୍ ହେଇଯାଉଛି, ସେଥିପାଇଁ ଅଧା ଦିନ ବା କାମ ସାରିଦେଇକି ମୁଁ ତାପରେ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଅବିକା ସବୁକିଛି କାମ ସରିଯାଇଛି, ରୋଷେଇ ସରିଯାଇଛି, ଠାକୁର ପୂଜା ଖାଲି ହେବ। ଠାକୁରଙ୍କୁ ସବୁ ସଜା ସଜଡ଼ା ଦେଇଛି, ଧୋଇ ଧୁଆ ଦେଇଛି ଆଉ ଚଉରା ବି ଲିପି ଦେଇଛି, ତାକୁ ଟିକେ ଶୁଖିବାକୁ ଛାଡ଼ି ଦେଇଛି। ସେଠି ବି ହେଉଛି ଶୁଖିଗଲାଠୁ ଟିକେ ହେଉଛି ମୁରୁଜ ପକାଇଦେବା, ତାପରେ ଠାକୁର ପୂଜା କରିବା। ଆଉ ସବୁ କାମ ସରିଯାଇଛି, କେବଳ ଠାକୁର ପୂଜାଟା ଅଛି ଆଉ ସେଇ ମୁରୁଜ ପକାଟା ଅଛି। ଆଉ ଆଜି ମୁଁ ପୁରା ଓଡ଼ିଆଣୀ ବୋହୂ ହେଇଯାଇଛି। ମୋ ଲୁକ୍ ପୁରା ଆଜି ଚେଞ୍ଜ। ଆଜି ମୋ ଲୁକ୍ ପୁରା ଚେଞ୍ଜ ହେଇଯାଇଛି। ମୁଁ ପ୍ୟାଣ୍ଟ ସାର୍ଟରେ ଏକାଥରେ ଲୁଗାକୁ ପଳେଇ ଆସିଛି। ଆଉ ଟିକେ ମନ ହେଲା ପିନ୍ଧିଦେବାକୁ। ଆକ୍ଚୁଆଲି ବାବୁଙ୍କର ଟିକେ ପସନ୍ଦ ନୁହଁ ବାହାରେ ଏଇ ଲୁଗା ଫୁଗା ପିନ୍ଧିବା ପାଇଁ। ତାଙ୍କର ସବୁଠୁ ବେଷ୍ଟ ହେଲା ଡ୍ରେସ୍, ହାତ ଗୋଡ଼ ଖାଲି ଦେଖାଯାଉଥିବ, ହାତ ପାଦ ଏତିକି ବାସ୍, ଆଉ ସବୁ ଫୁଲ୍ କଭର୍। ସେ ଚିଡ଼ିବେ ଯଦି କୁଆଡ଼େ ଶାଢ଼ୀ ପିନ୍ଧିକି ହଉ କି ଲୁଗାଟା ପିନ୍ଧିକି ଯଦି ବାହାରକୁ ପଳେଇବେ, ଖାଲି ଚିଡ଼ିବେ, କହିବେ ତୋର ଘର ଭିତରେ ପଛିକା ପିନ୍ଧି, ବାହାରକୁ ଯାଆନି ପିନ୍ଧିକି। ବାହାରକୁ ନଗଲେ ଘର ଭିତରେ ପିନ୍ଧିକି କେତେ ହେଉଛି ରହିବି ଘର ଭିତରଟା? ସେଥିପାଇଁ ହେଉଛି ସବୁବେଳେ ଡ୍ରେସ୍ ପିନ୍ଧେ। ଆଉ ଆଜି ଟିକେ ଇଚ୍ଛା ହେଲା ଶାଢ଼ୀ ପିନ୍ଧିବାକୁ, ତ ଟିକେ ପିନ୍ଧିଥିଲି ଶାଢ଼ୀ। ଆଉ ଏଠି ବି ହେଉଛି ଆମ୍ବ ତରଣୀ ମୁଁ ଦେଇ ଦେଇଛି, ଆଜି ଦେଇଦେଇଛି ଆମ୍ବ ତରଣୀ। ଯାଉଛି ବି ମୁରୁଜ ଟିକେ ପକେଇବି। କାଁଳିଆ କରିଥିଲା, ଅବିକା ଟିକେ ଖରା ହେଇଛି। ଅବିକା ଏଇଟା ଲିପି ଦେଇଛି, ଶୁଖି ବି ଗଲାଣି। ଯାଉଛି ହେଉଛି ମୁରୁଜ ଟିକେ ପକେଇଦେବି, ତାପରେ ଜଲ୍ଦି ଜଲ୍ଦି ଠାକୁର ପୂଜା କରିଦେବି। ହେଉଛି ସରିଲା ପକା ମୁରୁଜ ମୋର, ଅବିକା ମୁରୁଜ ପକା ସରିଲା। ଆଉ ହେଉଛି ପବନ ହେଉଛି ଯେ ସେଥିପାଇଁ ସବୁ ଉଡ଼ିଲା ଆଉ ବିରକ୍ତିଆ ଲାଗିଲା, ସେଥିପାଇଁ ଯାହା ଯେତିକି ହେଉଛି କରିଦେଲି ଯାଇଥାଇକି। ପବନ ହେଉଛି, ଖାଲି କଲର୍ ଗୁଡ଼ା ଉଡ଼ୁଛି। ତ ପବନ ହେଲା ଯେ ଖାଲି କଲର୍ ଗୁଡ଼ା ଉଡ଼ିଲା, ତ ସେଥିପାଇଁ ହେଉଛି ଯାହା ଯେତିକି ପାରିଛି କରିଦେଲି। ରାଗ ଲାଗିଲା ଆଉ ଇଚ୍ଛା ହେଲାନି କିଛି ଭଲସେ କିଛି ବନେଇବା ପାଇଁ, ତ ଯେମିତି ପାରିଲି ସେମିତି କରିଦେଇଛି। ତ ସରିଲା ମୋର ଏବେ ମୁରୁଜ ପକା। ଯାଉଛି ବି ହେଉଛି ଠାକୁର ପୂଜା ଜଲ୍ଦି ଜଲ୍ଦି କରିଦେବି। ଆଉ ଆଜି ପୁରା କାଁଳିଆ ପାଗ କରିଛି, ପୁରା ଆଜି କାଁଳିଆ ପାଗ ହେଇଛି। ତ ଓକେ, ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ପୂଜା କରିଦେବା। ମୁଁ ଫୁଲ ବି ଆଣିନି, ଯାଉଛି ଫୁଲ ଟିକେ ଆଣିବି। ତ ମୋ ପୂଜା ଅବିକା ସରିଗଲା। ତ ଆକ୍ଚୁଆଲି ବାହାରେ ରହିଲେ ବି ମୁଁ ଚେଷ୍ଟା କରେ ଯେତେ ହେଉଛି ଆମ ପର୍ବପର୍ବାଣିକି ସବୁ ପାଳିବା ପାଇଁ, ଯେତିକି ମୁଁ ପାରେ ଚେଷ୍ଟା କରେ କରିବା ପାଇଁ। ଆଉ ହେଉଛି ଆଉ ଯେଉଁ ପୁରା ନ କରିପାରେ ଠାକୁରଙ୍କୁ କ୍ଷମା ମାଗିଦିଏ। ଆଉ କ'ଣ କରିବା, ବାହାରେ ରହିଲେ ତ ସବୁ ଜିନିଷ ହେଉଛି ମିଳେନି, ତ ସେଥିପାଇଁ ଯେତିକି ମିଳୁଛି ଯେତିକି ପାରେ ଚେଷ୍ଟା କରେ ସବୁ ପର୍ବପର୍ବାଣିକି ପାଳନ କରିବା, ପାଳିବା ପାଇଁ। ତ ଓକେ, ମୁଁ ଯାଉଛି ଏବେ ଯୋଉଟା ଖାଇଦେବି, ଖାଇସାରିଲେ ଦେଖାଉଛି। ଆଉ ଯା ପଳା ପଳା, ଗେଟ୍ ଆଉଟ୍, ଗେଟ୍ ଆଉଟ୍। କେତେ ଜୋର ଦେଖୁଛ ବର୍ଷା ଉଠେଇଛି ନା ନାଇଁ? ଛି, ଯା, ବାଏ ବାଏ, ଟାଟା। କାଦୁଅ କରୁଛି ନା ପୁରା ବର୍ଷା ପାଗ, ବର୍ଷା ଟିକେ ହେଲେ ଭଲ ହୁଅନ୍ତା। ତ ସେ ତାଙ୍କର ଖାଇକି ଆସିଥିଲେ, ଟିକେ ରେଷ୍ଟ ନେଇକି ସେ ବି ଗଲେଣି ହାରି ଡ୍ୟୁଟି। ଆଉ ଆଜି ଯେହେତୁ ଘର ସବୁ ପୋଛା ପୋଛି ହେଇଛି, ଏଠୁ ନୂଆ ଆମ୍ବ ତୋରଣୀ ବି ଦେଇଛି। ତାପରେ ଯେଉଁଦିନ ଘର ଟିକେ ପୋଛେ, ଆମ୍ବ ତୋରଣୀ ଫୋରଣୀ ଦିଏ, ଠାକୁର ଭଲସେ ପୂଜା କରେ ପୁରା ମନ ଧ୍ୟାନ ଦେଇକି, ମୋତେ ସେଦିନ ପୁରା ଦିନଟାଙ୍କ ପୁରା ପଜିଟିଭ୍ ପଜିଟିଭ୍ ଲାଗେ, ବହୁତ ବଢ଼ିଆ ଲାଗେ ଦିନଟାଙ୍କ ପୁରା।
ଭଲ ଲାଗେ, ଦିନଟାଙ୍କ ଏନର୍ଜେଟିକ୍ ଲାଗେ। ଆଉ ଆଜି ଯେହେତୁ ଶାଢ଼ୀ ପିନ୍ଧିଛି, ଆହୁରି ଭଲ ଲାଗୁଛି। ବହୁତ ଦିନ ପରେ ଲୁଗା ପିନ୍ଧିଲି, ଭଲ ଲାଗିଲା ଟିକେ, ମନ ହେଲା। ଆସିଲା ଦିନଠୁ ସେମିତି ସେ ବି ଥୁଆ ହେଇଥିଲା ଲଗେଜରେ, ବାହାରି ବି ନଥିଲା। ତ ଆଜି କ'ଣ ମନ ହେଲା, ଟିକେ ବାହାର କରିଦେଲି ବି। ଆଉ ବାବୁ ବି ଦେଖିକି ସକ୍, ମୁଁ କେବେ ହେଲେ ପିନ୍ଧେନି ନା, କହିଲା ଆଜି କେମିତି ପିନ୍ଧି ଦେଇଛ ଲୁଗା ବୋଲିକି। ମୁଁ କହିଲି ହଁ, ପିନ୍ଧିଦେଇଛି, ତମେ ଗେଜେ ଗେଜେ ହୁଅ ବୋଲି ପିନ୍ଧେନି, ଆଜି ଟିକେ ମନ ହେଲା ପିନ୍ଧିଦେଲି ଟିକେ ସେଇଥିପାଇଁ। ଆଉ ତ ମୁଁ ଯାଉଛି ବି ଟିକେ ଅବିକା ରେଷ୍ଟ କରିବି। ଯାଉଛି ଟିକେ ରେଷ୍ଟ କରିବି, ନହେଲେ ହେଉଛି ବସିକି ଡ୍ରଇଂ ଟିକେ କରିବି। ଇଚ୍ଛା ହେଉନି ରେଷ୍ଟ କରିବାକୁ, ଟିକେ ଭଲ ଲାଗୁଛି ଆଜି, ଆଉ ଶୋଇବା ପାଇଁ ଇଚ୍ଛା ହେଉନି। ବର୍ଷା ପାଗ ହେଇଛି, କାଁଳିଆ ପାଗ, ତ ଟିକେ ଶୀତ ଲାଗୁଛି, ନହେଲେ ଆଉ କିଛି ନାହିଁ। ଆଜି ଦିନଟାଙ୍କ ଭାବୁଛି ଜମାରୁ ଶୋଇବିନି। ଯାଉଛି କିଛି କରିବି, କ'ଣ କରିବି, ବସିକି ଡ୍ରଇଂ କରିବି, ନହେଲେ ବସିକି ସାଇରୀ ଲେଖିବି ଭଲ ଭଲ। କ'ଣ ସେଟା କୁହନ୍ତି, ମାନେ କ'ଣ କୁହନ୍ତି ମୋର ମନେ ପଡ଼ୁନି, ଅଗଜପୁର ଅଛି, ମନେ ପଡ଼ୁନି। ହଁ, ସେ ଯାହା ବି ହଉ, ଭଲ ଭଲ ବସିକି ଲେଖିବି ଭଲ ଜିନିଷ।
ମୋର ଚାଲୁଛି ମୋର।
ତ ଅବିକା ଟାଇମ୍ ହେଲାଣି ରାତି 9ଟା, ଆଉ ମୋର ବି ରୋଷେଇ ସରିଛି। ରୁଟିକୁ କ'ଣ ଗ୍ରୀନ୍ ମଟର ତରକାରୀ।
ଗ୍ରୀନ୍ ମଟର ତରକାରୀ।
ମୁଁ ସକାଳେ ଯାହା ଭିଡ଼ିଓ ବନେଇଥିଲି ସେତିକି, ଅଳ୍ପ ବେଳେ ଆଉ ତ କିଛି କରିନି, କ'ଣ ଭିଡ଼ିଓ ବନେଇବି? ମୁଁ ଏ ପିଲାଟାକୁ କହିଲି ଟିକେ ଭିଡ଼ିଓ ବନା, ହେଉଛି ଟିକେ ଭିଡ଼ିଓରେ ଆସ, ନହେଲେ ତମ ନାଁ କାଟିଦେବି, ନାଁ କାଟିଦେବି।
Oh my God.
କାଟିଦେବି ତ। ବାରମ୍ବାର କହିଛି ମୁଁ ଭିଡ଼ିଓ ବନେଇଲା ବେଳେ ମୋବାଇଲ ଚଲେଇବନି। 7ଟାରୁ ଆଇଲେଣି ଗୋଟେ ପିଲା, ଧରକର ଘଣ୍ଟେ ଘର ଲୋକଙ୍କ ସାଙ୍ଗେ କଥା ହେଲେ, 8ଟା ଆସିକି 9ଟା ହେଲାଣି, ଘଣ୍ଟେ ହେଲାଣି। ମୁଁ କହିଲିଣି ଟିକେ ଭିଡ଼ିଓ ବନେଇବା, ଭିଡ଼ିଓ ବନେଇବା, ହଁ ବନେଇବା, ହଁ ବନେଇଦେବି। ଯଦି ଏମିତି ଗୋଟେ ଗୋଟେ ଭିଡ଼ିଓରେ ତମ ମୂଳରୁ ଦିନ ଯାକ ନ ଆସିବ, ତମ ନାଁ କାଟିଦେବି, ହଁ, ଚ୍ୟାନେଲର ଓନର ମୁଁ ହେଇଯିବି।
देखा आपने लापरवाही का नतीजा है।
This is owner, channel owner.
Chop.
I am cameraman.
କ୍ୟାମେରାମ୍ୟାନଙ୍କ ନାଁ କେବେ ରହେନି ଚ୍ୟାନେଲରେ, ମୁଁ ସାଙ୍ଗମାନେ ରଖିବିନି।
ତମେ କ୍ୟାମେରା ଚ୍ୟାନେଲ ଓନର, ସାବାସ।
ତମେ ଚ୍ୟାନେଲର ଓନର, ମୁଁ କ୍ୟାମେରାମ୍ୟାନ୍।
ତମେ channel owner, I am cameraman.
ତାହେଲେ ନାଁ କାଟିଦେବି ଏଥର, ଆଉ ଖାଲି ମୋ ନାଁ ରହିବ, କିଛି ସେ ଲଭ୍ ଏକ୍ସପ୍ରେସ୍ ଫେକ୍ସପ୍ରେସ୍ କିଛି ରହିବନି।
ଋତୁସ୍ମିତା।
ହୁଁ। କେତେ କେତେ କରୁଛନ୍ତି, କେମିତି କରୁଛନ୍ତି?
ମତେ କିନ୍ତୁ ଆଜି ଭୋକ କଲାଣି ଜୋରରେ।
ଚାଲ ଖାଇବା, ମୁଁ ତ ରୁଟି କରିସାରିଲିଣି।
କାହିଁକି ନା ସନ୍ଧ୍ୟାବେଳକୁ ଖିଆ ହେଇନଥିଲା କିଛି, ଖାଇବାକୁ ଭଲ ଲାଗୁନି ଏଇନା ବାହାରକୁ।
ସନ୍ଧ୍ୟାବେଳୁ ଯଦି ଭୋକ କଲାଣି, ଆସିବା ପୂର୍ବରୁ ମତେ ଫୋନ କଲନି।
ମତେ ଛଣା ଜିନିଷ ଖାଇବାକୁ ପସନ୍ଦ। କେତେ ଖାଇବ ଛଣା ଜିନିଷ?
ଆଉ ଯାହା ଖାଇବ ଆଣିଲନି, କରିଥାନ୍ତ।
ଆମର ବିରି କେତେ ଅଛି?
ବିରି ଅଳ୍ପ ଅଛି।
ଆସିବା ପରେ।
କି ଝାଳ, କି ଗରମ ହଉଛି।
ନହେଲେ ଆଣିବା ହାରି ଗୋଟେ ବିରି କେଜି। ତମ କହିଲେ ଲେଖିଲ କଣ କଣ ଆସିବ ରାସନ?
ଦେଖିନି।
ରାସନ ଲେଖିଦେବୁ, ସେ ଅନୁସାରେ କାଉଣ୍ଟିଂ କରିଦେଲେ କେତେ କଣ ଅଛି, ସେ ଅନୁସାରେ ଗୋଟେ ବଖରା ବଖରା।
ଲେଖିଦେବି, ଲେଖିଦେବି। ଆଜି ଦିନ ଯାକ ହଉଛି ବର୍ଷା ଉଠେଇଲା ନାହିଁ କରିଛି, 4ଟା ବେଳକୁ ଯୋଉ ହେଲାନି ପବନ, ଭାବିଲି ବର୍ଷା ଫର୍ଷା ହେଲା କି କ'ଣ। ମୁଁ ବାହାରକୁ ଗଲା ବେଳକୁ ଦେଖିଲା ବେଳକୁ ଶଳା ପବନ ହଉଛି।
କରିବା।
ଦିନ ଯାକ କାଁଳିଆ କରିକି ରଖୁଛି, ଏଇଟା ଗରମ ହଉଛି ପ୍ରବଳ ଜୋରେ।
ଦିନ ଭାରି ଗରମ ଲାଗୁଛି।
ଗାମୁଛା ମ୍ୟାନ୍।
ଏଠି ଚେକ୍ ପିନ୍ଧିକି ଶୋଇଛନ୍ତି। ହଁ, ଦିନଯାକ ଜିନ୍ସ ପ୍ୟାଣ୍ଟ ପିନ୍ଧି ପିନ୍ଧି ପ୍ୟାଣ୍ଟକୁ ଘୃଣା କରିଦେଉଛନ୍ତି।
କ'ଣ କରିବା, କେତେ ପ୍ୟାଣ୍ଟ ପିନ୍ଧିବା? ମୁଁ ସୁଟ୍ ପିନ୍ଧିବାକୁ ଡରିକି ଟିକେ ଗୋଡ଼ ନାହିଁ। ସୁଟ୍ଟା ସେଫ୍ଟି ସୁଟା ଓଜନ ନା, ସେଫ୍ଟି ସୁଟା ଖାଲି 1.5 କିଲୋ 2 କିଲୋ। ଆଉ ମଣିଷ ଚାଲିବ ମାନେ ସେ ସୁକୁ ଧୋଇକିରି ବୁଲିବ। ଯାହା ମାଲିଆ ବଜାର କଥା ସୁ, ମୁଁ ସାର୍ ସୁ ଘରେ ଥୋଇ ଦେଇଛି ନା କ'ଣ? ମୁଁ କହିଲି ମୋ ଆଣ୍ଠୁ ଭରା ଉପରେ। ଆଉ
ଟିକେ କହିଦଉନ, ଯେଉଁ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଲାଇକ୍ କରିବେ। ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି।
ନାଇଁ, ସେ ଭିଡ଼ିଓ ବହୁତ ଲୋକ ଦେଖୁଛନ୍ତି, ବହୁତ ଲୋକ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି।
ଲାଇକ୍ କଲେ ପଇସା ପଡ଼ିବନି, ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ପଇସା ପଡ଼ିବନି। କରିଦିଅ ଟିକେ। ଭିଡ଼ିଓ ଦେଖୁଛ, ଲାଇକ୍ କାହିଁ କରୁନ?
ଟିକେ ଖୁସି ଲାଗିବ। ତୁମେ ଯଦି ସବସ୍କ୍ରାଇବ୍ କରିଦେବ, ଆମକୁ ଟିକେ ଖୁସି ଲାଗିବ ଯେ ନାଇଁ, ଯାହା ହଉ ଆମର ଜଣେ ଭାଇ କି ଆମର ସାନ ଭାଇ କି ଆମର ବଡ଼ ଭାଇ କି ଭିଡ଼ିଓଟାକୁ ସବସ୍କ୍ରାଇବ୍ କରୁଛନ୍ତି, ଆମକୁ ଗୋଟେ ଖୁସି ଲାଗିବ। ଆମେ ଗୋଟେ ଖୁସି ଲାଗିଲା, ଆମେ ସେଇ ଅନୁସାରେ ଦେଖିକିରି ଆମେ ହଁ ଭାଇ ଲାଇକ୍ କରୁଛୁ, ଆମେ ତାକୁ ଦେଖିକିରି ଆଉ ଖୁସି ଯେ ଭଲ ଭଲ ଭିଡ଼ିଓ ଦେଖିକିରି, ଭଲ ଭଲ ଜାଗା ଦେଖିକିରି ଭିଡ଼ିଓ ବନେଇବୁ।
ଆଉ ଭିଡ଼ିଓ ଦେଖୁଛନ୍ତି, ଜମାରୁ ଲାଇକ୍ କରୁନାହାନ୍ତି। ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ସାଙ୍ଗମାନେ, ଆପଣମାନେ ଭିଡ଼ିଓଟାକୁ ସବସ୍କ୍ରାଇବ୍ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। କିନ୍ତୁ ମଶା କାମୁଡେ, ବାଡ଼ିଆ ମଶା।
ହଉ, ଆଜି ଭିଡ଼ିଓଟା ହେଇନଥିବ, ଟାଇମ୍ ଛୋଟ ହେଇଥିବ। କାଲି ଭାବୁଛି
କାଲିକାର ଆଉ କିଛି ଭିଡ଼ିଓ ମିଶି କରିକିରି କାଲି ଆପଣଙ୍କୁ ଆମେ ଭିଡ଼ିଓ ଦେବୁ।
କରିବି। କାଲି କ'ଣ ଭିଡ଼ିଓ ଦେବ?
କାଲି ଭିଡ଼ିଓ ଦେଖିକି ଆଉ କ'ଣ ଟିକେ ଭିଡ଼ିଓ ବନେଇକିରି ଆପଣମାନେ ଭିଡ଼ିଓକୁ ଦେଖିକିରି ସବସ୍କ୍ରାଇବ୍ କରିଦେବେ, ଟିକେ ଲାଇକ୍ କରିବେ, ସେୟାର କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲେ ଟିକେ ଖୁସି ଲାଗିବ, ବହୁତ ଖୁସି ଲାଗିବ ଆପଣଙ୍କ ପାଇଁ। Bye.
Good night, thank you for watching.
Watching.
ପୁଣି ଦେଖା ହେବା
ନେକ୍ସଟ ଭିଡ଼ିଓରେ। Bye bye.